ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ କି ଆମର ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ ଯେଉଁ ମାଉସୀ ଅଛନ୍ତି, ସେ କିପରି ଭାବରେ ଆମର ସ୍ପନ୍ କିମ୍ବା ଛତୁ ମଞ୍ଜି ଯେଉଁଟା କହୁଛେ କିପରି ଭାବରେ ପ୍ରସ୍ତୁତ କରାହେଉଛି, ସେ ବିଷୟରେ ଆମେ କହିଥିଲୁ। ତେବେ ଆଜି ଆମ ଗହଣରେ ଆମର ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍ର ଅନର ଅଛନ୍ତି। ତାହେଲେ ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛି। ତାହେଲେ ସାର୍, ଟିକେ ଆପଣଙ୍କର ଆଡ୍ରେସ୍ ଟିକେ କୁହନ୍ତୁ ଆଉ ଆପଣଙ୍କ ଟିକେ ନାଁଟା ଟିକେ କୁହନ୍ତୁ।
ନମସ୍କାର, ମୋର ନାଁ ହେଲା ପ୍ରକାଶ ଚନ୍ଦ୍ର ଦାସ, ସୌଭାଗ୍ୟ ଏଣ୍ଟରପ୍ରାଇଜେସର ନିର୍ମାତା। ଓଡ଼ିଶା ଛତୁ, ଓଡ଼ିଶା ମସରୁମ୍ସ ମୋର ଗୋଟେ ଅଛି, ଛତୁର ସ୍ପନ୍ ପ୍ରଡକ୍ସନ୍ ୟୁନିଟ୍ ଫାର୍ମିଂ, ତାର ମଧ୍ୟ ନିର୍ମାତା। ସୌଭାଗ୍ୟ ଏଣ୍ଟରପ୍ରାଇଜେସର ମୁଖ୍ୟ କାମ ହେଲା ତାର ମେସିନାରିଜ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି। ଆମର ମସରୁମ୍ ରିଲେଟେଡ଼, ମସରୁମ୍ ଛତୁ ମଞ୍ଜି ଉତ୍ପାଦନ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କର ମେସିନାରିଜ୍ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ପ୍ଲସ୍ ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ମଞ୍ଜି କେମିତି ତିଆରି କରିବେ, ଫାର୍ମିଂ କେମିତି କରିବେ, ମଞ୍ଜି କେମିତି ତିଆରି କରି ମାର୍କେଟିଂ କେମିତି କରିବେ, ଟୋଟାଲ୍ ଗୋଟେ ସିଙ୍ଗିଲ୍ ୱିଣ୍ଡୋ ସର୍ଭିସ୍, ଯାହାକି ସୌଭାଗ୍ୟ ଏଣ୍ଟରପ୍ରାଇଜେସକୁ ଜଣେ ଯଦି ଇନକମ୍ ସୋର୍ସ ନେବା ପାଇଁ ଆସୁଛି, ତାହେଲେ ତାର A to Z mushroom ରିଲେଟେଡ଼ର A to Z ସବୁ ପାଇଯିବେ। ଛତୁ ମେସିନ୍ଟା, ମଞ୍ଜି ମେସିନ୍ ଠାରୁ ଆରମ୍ଭ କରିକି ଛତୁ ଚାଷ ଟ୍ରେନିଂ ପର୍ଯ୍ୟନ୍ତ, ଛତୁ ମଞ୍ଜି ଟ୍ରେନିଂ, ମାର୍କେଟିଂ ସପୋର୍ଟ ମଧ୍ୟ। ଇନକେସ୍ କୌଣସି ଜିଲ୍ଲାରେ ଯଦି କୌଣସି ଫାର୍ମର୍ସ ତାଙ୍କୁ ମଞ୍ଜିର ଆବଶ୍ୟକତା ପଡ଼ୁଛି, ସେମାନେ ମଞ୍ଜି ଲୋକାଲ୍ ମାର୍କେଟରେ ପାଇପାରୁନାହାନ୍ତି, ଆମେ ସେମାନଙ୍କୁ ଯୋଗାଯୋଗ ଆମ ସହିତ କଲେ ଆମେ ସେମାନଙ୍କୁ ମଞ୍ଜି ମଧ୍ୟ ଯୋଗାଇ ଦେଉଛୁ। ଡିଷ୍ଟାନ୍ସ ଯେଉଁଟାକ ମଞ୍ଜି ଆପଣ ଦେଖିବେ, ବିଭିନ୍ନ ଜିଲ୍ଲାରୁ ଆଜ୍ଞା ମଞ୍ଜି ଯାଉଛି, ଅଲଗା ପଡ଼ୋଶୀ ରାଜ୍ୟକୁ ମଧ୍ୟ ମଞ୍ଜି ଯାଉଛି। ଯେଉଁ ମଞ୍ଜି ଗୁଡ଼ାକ ସବୁ ଜାଗାରେ ଆଭେଲେବୁଲ୍ ହେଉନି, ଏବେ ତ ପ୍ରାୟ ସବୁ ଜାଗାରେ ଆଭେଲେବୁଲ୍ ହେଲାଣି। ଆସ୍ତେ ଆସ୍ତେ ଆମେ ସବୁ ସ୍ପ୍ରେଡ଼ ଆଉଟ୍ କରିସାରିଲାଣୁ। ତ ଏଇଥିପାଇଁ ଯେ ମଞ୍ଜି ଯେତେବେଳେ କୌଣସି ଜାଗାରେ ବେଶୀ ଫାର୍ମର୍ସ କ୍ରିଏଟ୍ ହେଉଛନ୍ତି, ଆମକୁ କ୍ରିଏଟ୍ କରାଇବାକୁ ପଡ଼ୁଛି। କିଛି ସ୍ୱତଃ ଭାବରେ ଫାର୍ମର୍ସ ମାନେ ଆସୁଛନ୍ତି, କିଛି ସେମାନେ ମାନେ ଆମକୁ କ୍ରିଏଟ୍ କରିବାକୁ ପଡ଼ୁଛି, ଏନକରେଜ୍ କରିବାକୁ ପଡ଼ୁଛି। ଯେଉଁମାନେ ଚାକିରି କରିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ଆମେ ସେମାନଙ୍କ ସମ୍ପର୍କରେ ଆସିକି ତାଙ୍କୁ ଏନକରେଜ୍ କରୁଛୁ ଯେ ବାହାର ରାଜ୍ୟକୁ ଚାକିରି ଉଦ୍ଦେଶ୍ୟରେ ନ ଯାଇକି ସେମାନେ ନିଜ ଘରେ ରହି, ନିଜ ଗାଁ ମାନେ ପରିବାର ସହିତ ରହିକି କେମିତି ସମୟ ଦେବେ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ମଞ୍ଜି ଉତ୍ପାଦନ କରନ୍ତୁ, ଚାଷ କରନ୍ତୁ ବା ଛତୁ ବିକ୍ରି କରନ୍ତୁ, ଯାହା ବି କରନ୍ତୁ, ନିଜ ପରିବାର ସହିତ ନିଜ ଗାଁରେ ରହିକି ଆପଣ ନିଜ ଗାଁର ଯଦି ଉନ୍ନତି କରିପାରୁଛନ୍ତି, ତାହେଲେ ତାଠାରୁ ଆଉ ବଡ଼ କିଛି ହେଇପାରେ ନାହିଁ। ଏଇ ଦୃଷ୍ଟିରୁ ବହୁତ ଲୋକଙ୍କ ସମ୍ପର୍କରେ ଆସିଛୁ, ବହୁତ ଲୋକଙ୍କର ଇନକମ୍ ସୋର୍ସକୁ 2 ଗୁଣ 3 ଗୁଣ ମଧ୍ୟ ଆମେ କରିକି ଦେଖେଇଛୁ। ଆହୁରି ମଧ୍ୟ ପ୍ରୟାସ ଜାରି ରହିଛି। ଆଉ ସରକାରଙ୍କର ତ ଏବେ ବହୁତ ପ୍ରୋତ୍ସାହନ ମିଳିଲାଣି ଆମକୁ, ସବୁ SHG ଗ୍ରୁପମାନଙ୍କୁ ମିଳିଲାଣି, ଇଣ୍ଡିଭିଜୁଆଲ ଫାର୍ମର୍ସମାନଙ୍କୁ ଉଦ୍ୟାନ ବିଭାଗ ତରଫରୁ ମିଳିଲାଣି। ସମସ୍ତଙ୍କୁ ନେଇକି ଆମର ଗୋଟେ ଅଲରେଡ଼ି ମସରୁମରେ ଗୋଟେ ବିପ୍ଳବ ଚାଲିଛି ଓଡ଼ିଶାର। ଆମେ ପ୍ରତ୍ୟେକ ବର୍ଷ ଓଡ଼ିଶାରେ ସର୍ବଭାରତୀୟ ସ୍ତରରେ ପାଳ ଛତୁ ଚାଷରେ ସର୍ବପ୍ରଥମ ସ୍ଥାନ ଅଧିକାର କରୁଛୁ। ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ ଗର୍ବ ଏବଂ ଗୌରବ। ଯାହା ହଉ, ଆଗାମୀ ଦିନରେ ଆହୁରି ଆଶା ରଖିଛୁ ଯେ ପ୍ରତ୍ୟେକ ଜିଲ୍ଲାରେ ଯେମିତି ଚାଷୀମାନେ ଡେଭଲପମେଣ୍ଟ କରିବେ, ତା ପାଇଁ ଆମର ପ୍ରୟାସ ଜାରି ରହିଛି। ସବୁଠାରୁ ବଡ଼ ସର୍ଭିସ୍ ଆମେ ଚାଷୀମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ଯେଉଁମାନେ ଭଲ ଭଲ ଏଣ୍ଟରପ୍ରିନର ଅଛନ୍ତି, ସେମାନଙ୍କୁ ଆମେ ମଞ୍ଜି, ଭଲ ଉନ୍ନତମାନର ମଞ୍ଜି ଯୋଗାଉଛୁ। ସେମାନଙ୍କୁ ପାଖକୁ ନ ଯାଇପାରିଲେ ମଧ୍ୟ ବାଇ ଫୋନ୍ରେ ହେଉ ବା ସେମାନଙ୍କୁ ଯୋଗାଯୋଗ କରିକି ପାଖାପାଖି ଯେଉଁମାନେ ଭଲ ଏଣ୍ଟରପ୍ରାଇଜ୍ ତାଙ୍କ ସହିତ ଯୋଗାଯୋଗ କରି ଚାଷ କେମିତି ଉନ୍ନତମାନର ଚାଷ ହୋଇପାରିବ, କୌଣସି ଏଣ୍ଟରପ୍ରିନର ଯେମିତି କ୍ଷତିର ସମ୍ମୁଖୀନ ନ ହେବେ, ସେଥିପାଇଁ ଆମେ ତାଙ୍କୁ ପୁରା ଡେ ୱାଇଜ୍ ଆମେ ତାଙ୍କୁ ଗାଇଡ଼ କରୁଛୁ ଏବଂ ଯେଉଁଥିପାଇଁ କି ଆଜି ପ୍ରତ୍ୟେକ ଜିଲ୍ଲାରେ ଚାଷ ଉନ୍ନତି କରୁଛି। ସେକେଣ୍ଡ ଥିଙ୍ଗ ହେଲା, ଆମେ ଯେତେବେଳେ ମଞ୍ଜି ପ୍ରଡକ୍ସନ୍ ଆରମ୍ଭ କରୁଛେ ବା ଯେକୌଣସି ମଞ୍ଜି ପ୍ରଡକ୍ସନ୍ କଲେ ତାର ମାର୍କେଟିଂ ଫାର୍ମର୍ସମାନଙ୍କ ରିକ୍ୱାରମେଣ୍ଟ ଅଛି। କିଏ ଜାଣିଛି ଯେ ତାଙ୍କ ମଞ୍ଜିଟା ଭଲ ପଡ଼ିବ ନ ପଡ଼ିବ? ଲୋକମାନଙ୍କର ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଗୋଟେ ନୂଆ ମଞ୍ଜି ୟୁନିଟ୍ଟେ କଲେ ତାଙ୍କ ପାଖରେ କୋଶ୍ଚିନ୍ ଆସୁଛି ଯେ ସାର୍, ତାଙ୍କ ମଞ୍ଜି ଭଲ ପଡ଼ିବ କି ନାହିଁ? ତାଙ୍କ ଭଲ ମଞ୍ଜି ପଡ଼ିବ ନ ପଡ଼ିବ କଥା ନୁହଁ, ଭଲ ମଞ୍ଜି କରିବାଟା ପ୍ରଥମ ଜିନିଷ। ଭଲ ମଞ୍ଜି କଲେ ଭଲ ପ୍ରଡକ୍ସନ୍ ବାହାରିବ।
ପ୍ରାୟତଃ ସମସ୍ତଙ୍କର କ୍ୱେଶ୍ଚନ୍ ଥାଏ, ସବୁ ଚାଷୀଙ୍କ କ୍ୱେଶ୍ଚନ୍ ଥାଏ ଯେ ମାନେ ମଞ୍ଜି ଭଲ ପଡ଼ିବନି କିମ୍ବା ମଞ୍ଜି କେଉଁ ମଞ୍ଜିଟା ଆମକୁ ନେଲେ ଭଲ ରହିବ କିମ୍ବା
ମଞ୍ଜି ଆଜ୍ଞା, ମୁଁ ସମସ୍ତଙ୍କୁ କହିଛି, ମଞ୍ଜି ସମସ୍ତଙ୍କର ଭଲ, କଲଚର ଗୋଟିଏ। ଆମେ ତାକୁ ବିଭିନ୍ନ ସ୍ତର ନେଇକି କାର୍ଯ୍ୟକ୍ରମ କରୁଛେ। ଗୋଟେ ସ୍ପୋର କଲଚର ଅଛି, ଗୋଟେ ଟିସୁ କଲଚର ଅଛି, ଗୋଟେ ମଦର କଲଚର ଅଛି, ଗୋଟେ ମଦର ସ୍ପନ୍ରେ ଅଛି। ତାକୁ ଚାଷ ଯେଉଁ ସ୍ପନ୍ ୟୁନିଟ୍, ସ୍ପନ୍ ପ୍ରଡ୍ୟୁସର ମାନେ କାମ କରୁଛନ୍ତି, ସେମାନଙ୍କର ସମୟ ଏବଂ ଡିମାଣ୍ଡ ନେଇକି ସେମାନେ ଡିପେଣ୍ଡ କରୁଛନ୍ତି କଲଚର ଉପରେ। ଜଣେ ଦିନକୁ 5000 ମଞ୍ଜି ଯଦି ପ୍ରଡକ୍ସନ୍ କରିବ, ସେ ମଦର କଲଚରରେ ମଞ୍ଜି କରିବା ସମ୍ଭବ ହୋଇପାରିବ ନାହିଁ।
ସେ ବାଧ୍ୟ ହେଇକି ମଦର ସ୍ପନ୍ରୁ ମଞ୍ଜି କରିକି ଚାଷୀମାନଙ୍କୁ ଦେବ। କିନ୍ତୁ ପ୍ରଡ଼କ୍ସନରେ ମୁଁ ଜାଣିବାର ମୋର 30-32 ବର୍ଷ ଅଭିଜ୍ଞତା ଭିତରେ ଏମିତି କିଛି ଫରକ ପଡ଼ିବ ମୁଁ କାହିଁ ଜାଣିନି, କିନ୍ତୁ ତଥାପି ଫରକ ପଡ଼ିବନି। ମଦର ସ୍ପନ୍ରେ ଯାହା ଅମଳି ଆସିବ, ମଦର କଲଚରରେ ମଧ୍ୟ ସେଇ ଅମଳି ଆସିବ, କିନ୍ତୁ ମଦର କଲଚରରେ ଟିକେ ପ୍ରଡ଼କ୍ସନ୍ କାପାସିଟି ଟିକେ ବଢ଼ିଯାଏ ବୋଲି ଚାଷୀମାନେ କୁହନ୍ତି। ବାସ୍ତବ କଥା ହେଉଛି ଯେଉଁ ଚାଷୀ କୁହନ୍ତି ସତ୍ୟ, କିନ୍ତୁ ମେନ୍ ହେଉଛି ଚାଷ କରି ଜାଣିଲେ ସବୁ ଜିନିଷ ସୁନ୍ଦର। ଯଦି ଚାଷଟା ଆମେ ଠିକ୍, ଗୋଟେ ଫିମ୍ପି ଛତୁ ଚାଷ ହେଉଛି, ଗୋଟେ ଛତୁ କ'ଣ, ଗୋଟେ ଫିମ୍ପିଟେ ବଞ୍ଚେଇକି ତା ଦେହରୁ ଅମଳ ବାହାର କରିବା ଏତେ ସହଜ କଥା ନୁହେଁ। କିନ୍ତୁ ସମସ୍ତେ କରିପାରନ୍ତିନି। ଯେଉଁମାନେ ନ କରିପାରନ୍ତି ସେମାନେ କହିବେ ମଞ୍ଜି ଖରାପ ହେଇଗଲା, ମଞ୍ଜି ସେଠୁ ଗଲେ କଲଚର ଖରାପ ହେଇଗଲା। ଏସବୁ ଦୋଷ ଦେବା ପାଇଁ ଚାଷୀମାନଙ୍କର ଗୋଟେ ଉଦ୍ଦେଶ୍ୟ। ତା ନୁହେଁ ଯେ ମଞ୍ଜି ଖରାପ ହେଇଛି। ଜଣେ ମଞ୍ଜି କରିଛି, ସେ କ'ଣ କେବେ ଖରାପ ମଞ୍ଜି କରିଥିବ? ମଞ୍ଜି ଠିକ୍ ଅଛି, କିନ୍ତୁ ଆମେ ଚାଷ କରିବା ପ୍ରଣାଳୀଟା ଯଦି ଆମକୁ ଠିକ୍ ଜଣାଥିବ, ଯେମିତି ମଞ୍ଜି ପକାନ୍ତୁ ଅମଳି ଆସିବ। 1 କେଜି 900, 1 କେଜି ଅମଳି ଆସିବାଟା ହିଁ ଆସିବ। ଯଦି ଆମେ ଚାଷ ନ କରିବା, ଆମେ ମଦର କଲଚରରେ ମଞ୍ଜି କଲେ ବି ସେଇ ଅମଳି ଆସିବ। କିଛି ମଦର କଲଚର କରନ୍ତୁ, ଯଦି ଚାଷ ଠିକ୍ ପ୍ରଣାଳୀ ଜାଣିନଥିବେ ତାହେଲେ କିଛି ଫୁଟିବନି ଛତୁ। କ'ଣ ନା ମଞ୍ଜି ଖରାପ ହେଇଗଲା। ଏଇ ହେଉଛି ଆମର ଚାଷୀମାନଙ୍କର ଗୋଟେ ସମସ୍ୟା ରହୁଛି। କିନ୍ତୁ ଚାଷୀ ମଞ୍ଜି ସମସ୍ତଙ୍କର ଭଲ, ସବୁ ୟୁନିଟ୍ର ମଞ୍ଜି କାହାର ଖରାପ ନୁହଁ, ମଞ୍ଜି ସମସ୍ତଙ୍କର ଭଲ ଆସିବ। କିନ୍ତୁ ଆମେ ପାଖ ୟୁନିଟ୍ ନେଇକି କରିବା। ଯଦି କୌଣସି ମଞ୍ଜି ୟୁନିଟ୍ର କୌଣସି ଆମେ ଏଇ ଦର୍ଶକ ଏଇଠି ଆମେ ସବୁ ଇଣ୍ଟରଭିନରମାନଙ୍କୁ ମଧ୍ୟ ଅନୁରୋଧ କରି କହିବୁ, ଯଦି କୌଣସି ମଞ୍ଜି ୟୁନିଟ୍ରେ ମଞ୍ଜି ଖରାପ ହେଉଛି, ତାହେଲେ ଆପଣ ସେ ମଞ୍ଜି ୟୁନିଟ୍ ବିଷୟରେ ଆମକୁ ଜଣାନ୍ତୁ। ଆମେ ତାଙ୍କୁ ଗାଇଡ଼ କରିବୁ, ଆମେ ତାଙ୍କୁ ଉନ୍ନତମାନର ମଞ୍ଜି ଦେବା ପାଇଁ ଆମେ ଆମ ତରଫରୁ ପ୍ରୟାସ କରିବୁ, ଯେଉଁଥିପାଇଁ କି ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆମେ ପ୍ରତ୍ୟେକ ଥର ଆମର ଗୋଟେ ଆସୋସିଏସନ୍ ଅଛି ଛତୁର, ପ୍ରତ୍ୟେକ ଜିଲ୍ଲାରେ ସବୁ ଚାଷୀମାନଙ୍କୁ ନେଇକି ଗୋଟେ ଆସୋସିଏସନ୍ ଅଛି, ସବୁ ଜିଲ୍ଲାକୁ ନେଇକି ରାଜ୍ୟସ୍ତରୀୟ ଗୋଟେ ଆସୋସିଏସନ୍ ଅଛି। ସେ ରାଜ୍ୟସ୍ତରୀୟ ଆସୋସିଏସନରେ ମୁଁ ଅଛି, ଆମ ଓଡ଼ିଶା ମସରୁମ୍ ଗ୍ରୋଅର୍ସ ଫେଡେରେସନ୍ ଯାହାର ନାଁ, ମୁଁ ସେ ଫେଡେରେସନ୍ ଅଛି ଜେନେରାଲ ସେକ୍ରେଟାରୀ। ତେଣୁକରି ଆମେ ସଦାବେଳେ ସବୁ ଚାଷୀମାନଙ୍କ ସହିତ ଇନଭଲଭ ଅଛୁ, ମଞ୍ଜି ୟୁନିଟ୍ ସହିତ ଯୋଗାଯୋଗରେ ଅଛୁ ଏବଂ ସବୁ ଟ୍ରେଡ଼ର ମାନେ ଯେଉଁମାନେ ଛତୁ ବେପାର କରୁଛନ୍ତି ତାଙ୍କ ସହିତ ମଧ୍ୟ ଆମେ ସମସ୍ତେ ମିଶିକି ଗୋଟେ ସଂଗଠନ ହେଇଛି। ତେଣୁ ସଂଗଠନକୁ ବଞ୍ଚେଇ ରଖିବା ବା ସଂଗଠନଟା ବଞ୍ଚିବ ଏଇଥିପାଇଁ ଯେ ଚାଷୀ ଉନ୍ନତି କଲେ। ଚାଷୀ ଉନ୍ନତି କରିବା ପାଇଁ ହେଲେ ଆମ ଉନ୍ନତମାନର ମଞ୍ଜି ଦରକାର, ଉନ୍ନତମାନର ମେସିନ୍ ଦରକାର, ସବୁ ପ୍ରକାର ଯଦି ଆମେ ଜ୍ଞାନକୌଶଳ ମଧ୍ୟ ଉନ୍ନତମାନର ହେବା ଦରକାର। ଏ ଜିନିଷ ଗୁଡ଼ାକ ଯଦି ଆମେ ଠିକ୍ ନ ୟୁଜ୍ ନ କରିବା, ବ୍ୟବହାର ନ କରିବା, ତାହେଲେ ଚାଷ କେମିତି ହେବ? ତେଣୁ ଚାଷକୁ ଆମେ ପ୍ରଥମେ ଚାଷୀ ତାଙ୍କର ଜ୍ଞାନ ଅର୍ଜନ କରିବା ଦରକାର, ଛତୁ ଚାଷ ବିଷୟରେ କିଛି ଜ୍ଞାନ ଅର୍ଜନ କରିବା ଦରକାର। ପ୍ରକୃତରେ ଛତୁ ଚାଷର ଜ୍ଞାନ ଯଦି ଠିକ୍ ଜ୍ଞାନ ପାଇବେ, ତାହେଲେ ଛତୁ ଯେକୌଣସି ଜାଗାରେ ଯେକୌଣସି ସମୟରେ କରନ୍ତୁ, ଛତୁ ଫୁଟିବ ହିଁ ଫୁଟିବ।